ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବୌଦ୍ଧ କଣ୍ଟାମାଳ ଜଙ୍ଗଲରୁ ଆସିଲା ମାଓବାଦୀ ଲୁଚି ରହିଥିବାର ଫଟୋ। ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷାକର୍ମୀ। ଦିନରେ ପଥର ତଳେ ଲୁଚୁଛନ୍ତି ମାଓବାଦୀ, ରାତିରେ ଫେରୁଛନ୍ତି କ୍ୟାମ୍ପ। ଚାରିଆଡ଼େ ଘେରିବାକୁ ପ୍ଲାନ୍ କରୁଛନ୍ତି ସୁରକ୍ଷା ବାହିନୀ। ବୌଦ୍ଧ ଥାନା ଖୁଣ୍ଟିଆପଡ଼ା ଗାଁରେ ଅଜବ ଦୃଶ୍ୟ। ମାଟି ଖୋଳିଲେ ବାହାରୁଛି ରତ୍ନପଥର। ଚିକ୍ ଚିକ୍ ମାରୁଥିବା ପଥର ଖଣ୍ଡକୁ ଖୋଜିବାକୁ ଲୋକଙ୍କର ପ୍ରବଳ ଭିଡ଼। ବୁଦ୍ଧିଜୀବୀ କହିଲେ ପଥରକୁ ନେଇ ହେଉ ଯାଞ୍ଚ। ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଯାଜପୁର ଜିଲ୍ଲାର 16 ଏବଂ 53 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। ବେଆଇନ ପାର୍କିଂ ଏବଂ ଜାତୀୟ ରାଜପଥ ସମ୍ପ୍ରସାରଣ ବିଳମ୍ବକୁ ଦାୟୀ କଲେ ଲୋକେ। ଆଜି ବି ଅବହେଳିତ ବଲାଙ୍ଗୀର ଜିଲ୍ଲାର ଡଙ୍ଗାମରା ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁଥିରେ ବଞ୍ଚିତ ଗ୍ରାମବାସୀ। ସ୍କୁଲ ଗୃହ ନଥିବାରୁ ବାରଣ୍ଡାରେ ହେଉଛି ପାଠପଢ଼ା। ରାସ୍ତା ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। ନିର୍ବାଚନ ବେଳେ ନେତାଙ୍କ ଘନ ଘନ ଗସ୍ତ ସରିବା ପରେ ନେତାଙ୍କର ଦେଖା ନାହିଁ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ କମାଲ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନେଲେ ବଡ଼ ପଦକ୍ଷେପ। ତିଆରି କଲେ ଏଆଇ ପରିଚାଳିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ସହରରେ ଟ୍ରାଫିକ୍ ସମସ୍ୟା ଦୂର ସହ ଅପରାଧ ନିୟନ୍ତ୍ରଣରେ ହେବ ସହାୟକ।
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଛତିଶଗଡ଼ର ଗରିଆବନ୍ଧରେ ମାଓବାଦୀଙ୍କ ଉପରେ ହୋଇଥିବା ଆକ୍ରମଣ ପରେ 25ରୁ ଅଧିକ ମାଓବାଦୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଲୁଚି ରହିଥିବାର ଖବର ଆସିଥିଲା। ଏବେ ସେମାନଙ୍କର ଠିକଣା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି ପୋଲିସ। ସେହି ସୂଚନା ପରେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ଏହି ଜଙ୍ଗଲରେ ଅପରେସନ ଆରମ୍ଭ କରାଯାଇଛି। ଟିଭି ପରଦାରେ ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସେହି ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଟିଭି ପରଦାରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ଫଟୋ ବର୍ତ୍ତମାନ ସମୟର, ଇଏ ହେଉଛି ସେହି ସ୍ଥାନର ଫଟୋ, ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଦେଖନ୍ତୁ ସେହି ସମୟର ଫଟୋ। ପ୍ରାୟ 25 ଜଣ କ୍ୟାଡର ମାଓବାଦୀ ଏଠାରେ ଲୁଚି ରହିଥିବା କୁହାଯାଉଛି। ଇଏ ଯେଉଁ ସ୍ଥାନ ଆପଣଙ୍କୁ ଦେଖାଉଛୁ, ସର୍ଚ୍ଚ ଅପରେସନ କରୁଛନ୍ତି ଯବାନ। ଏଇ ଯେଉଁ ଫଟୋ ସାମ୍ନାକୁ ଆସିଛି, ଯାହା ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ, ସେ ଫଟୋ ହିଁ କହୁଛି। ଏବଂ ଏହି ସ୍ଥାନରେ ହିଁ ନିର୍ଦ୍ଦିଷ୍ଟ ଭାବରେ ଏହି ସ୍ଥାନରେ 25ରୁ ଅଧିକ ମାଓବାଦୀ, କ୍ୟାଡର ମାଓବାଦୀ ଲୁଚି ରହିଛନ୍ତି। ସୂଚନା ଅନୁସାରେ ଦିନରେ ମାଓବାଦୀ ଜଙ୍ଗଲରେ ପଥର ମଧ୍ୟରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା ହେଲେ ଫେରୁଛନ୍ତି କ୍ୟାମ୍ପକୁ, ଯାହାର ଫଟୋ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ବେଳେ କ୍ୟାମ୍ପର ଚିତ୍ର ମଧ୍ୟ ହସ୍ତଗତ ହୋଇଛି। ଇଏ ହେଉଛି ପୁରା କ୍ୟାମ୍ପର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଯେଉଁ କ୍ୟାମ୍ପରେ କି ମାଓବାଦୀମାନେ ଦିନ ବେଳା ଏହି ସ୍ଥାନରେ ଲୁଚି ରହୁଛନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ଫେରୁଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ଫଟୋ ସାମ୍ନାକୁ ଆସିଛି, ମ୍ୟାପ୍ରେ ମଧ୍ୟ ପ୍ରକୃତ ଠିକଣାର ଚିହ୍ନ ଥିବା କୁହାଯାଉଛି। ତେବେ ଏନେଇ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ କୌଣସି ସୂଚନା ମିଳିନି, କିନ୍ତୁ ଏ ଫଟୋ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଉଭୟ ପକ୍ଷରୁ ମାଓବାଦୀଙ୍କୁ କାଉଣ୍ଟର କରିବାକୁ ପୁରାପୁରି ସଜାଗ ଅଛନ୍ତି ସୁରକ୍ଷା ବାହିନୀ। ବର୍ତ୍ତମାନ ଏ ଫଟୋକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଶାଶ୍ୱତ ଦାସ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ଏଇ ଫଟୋ ଯେଉଁ ଏକ୍ସକ୍ଲୁସିଭ ଫଟୋ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, ଏ ଦୃଶ୍ୟ ହିଁ ବୟାନ କରୁଛି ଏବଂ ଏ ଦିଗରେ କିଛି ଏସ୍ଓଜି, ଡିଭିଏଫ୍ କିମ୍ବା ବିଏସ୍ଏଫ୍ ପକ୍ଷରୁ କୌଣସି ସୂଚନା ସାମ୍ନାକୁ ଆସିଛି କି? ପ୍ରକୃତରେ ଇଏ କ'ଣ ସେହି ସ୍ଥାନ ଯେଉଁ ସ୍ଥାନରେ କି ଦିନବେଳା ମାଓବାଦୀମାନେ ଲୁଚି ରହୁଛନ୍ତି?
ହଁ, ନିହାତି ଭାବରେ ସ୍ୱାଗତିକା। ଯାହା ରହିଛି ଏହା ଆଜି ସନ୍ଧ୍ୟାରେ ଆମ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିଲା, ଯାହା ତଥ୍ୟ ଆମ ସୂଚନା ଆସିଥିଲା। ଅନ୍ୟପଟରେ ଆଜି ସନ୍ଧ୍ୟାରେ
କୁହନ୍ତୁ ଶାଶ୍ୱତ, ଶୁଣିପାରୁଛୁ? ଶାଶ୍ୱତ, ଆପଣ ଶୁଣିପାରୁଛନ୍ତି? ଓକେ।
ହଁ, ଦେଖନ୍ତୁ, ଯାହା ରହିଛି ଆମ ହାତରେ ଆଜି ସନ୍ଧ୍ୟାରେ ଏଇ ତଥ୍ୟ ଲାଗିଥିଲା। ଅନ୍ୟପଟରେ ଦେଖିବାକୁ ଗଲେ ଏଠି ଯାହା ରହିଛି 25ରୁ ଉର୍ଦ୍ଧ୍ୱ ମାଓବାଦୀ ଲୁଚି ରହିଥିବା ଯାହା ଆମ ପାଖକୁ ସୂଚନା ରହିଛି। ଅନ୍ୟପଟରେ ପୂର୍ବରୁ ଯଦି 2 ଦିନ ତଳ କଥା କହିବା, ଯାହା 33 ଜଣ ମାଓବାଦୀ ଯେଉଁ ରହିଥିଲେ ଛତିଶଗଡ଼ କ୍ୟାଡରର, ସେମାନେ ବୌଦ୍ଧ ଜିଲ୍ଲାକୁ ଯାହା ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଯାହା ରହିଛି 25 ଜଣ ମାଓବାଦୀ ଯେଉଁମାନେ ଏଇଠି ଆଶ୍ରୟ ନେଇଛନ୍ତି। ଅନ୍ୟପଟେ କ୍ୟାମ୍ପ ମଧ୍ୟ ଆପଣ ସିଧାସଳଖ ଆମେ ଚିତ୍ର ଦେଖାଉଛେ, ଯାହା ରହିଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ମାଓବାଦୀମାନେ ରାତିରେ ରହୁଛନ୍ତି। ଅନ୍ୟପଟରେ ଦିନବେଳେ ଯେହେତୁ ପୋଲିସ ସର୍ଚ୍ଚ ଅପରେସନ କରୁଛି, ତେଣୁକରି ଲୁଚିକି ରହୁଛନ୍ତି ପଥର ଖୋଲରେ। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଆସି ଏଇ କ୍ୟାମ୍ପରେ ରହୁଛନ୍ତି, ରୋଷେଇ କରି ଖାଉଛନ୍ତି। ସ୍ଥାନୀୟ ଲୋକମାନେ ଏଥିରେ କିଛି ସ୍ଥାନୀୟ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇଟା ସବୁଠୁ ବଡ଼ ଚିନ୍ତାଜନକ ବିଷୟ ଯେ ସେମାନେ ଜଙ୍ଗଲ ଭିତରକୁ କିଭଳି ଖାଦ୍ୟ ନେଉଛନ୍ତି, କିଭଳି ସେମାନେ ମାନେ ଜୀବନଯାପନ କରୁଛନ୍ତି। ଯେହେତୁ ଚାରିପଟୁ ସର୍ଚ୍ଚ ଅପରେସନ ଚାଲିଛି, ସେ ମଧ୍ୟରେ ମଧ୍ୟ ଏମାନେ କିଭଳି ସେ ସିଗାଡ଼ି ଜଙ୍ଗଲ ଯେଉଁ ରହିଛି, ସିଗାଡ଼ି ଅଞ୍ଚଳ ଯେଉଁ ଗାଁ ରହିଛି, ସେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଇ ପାଖରେ ଯାହା ରହିଛି ଖଡ଼ଙ୍ଗ ନଦୀ ରହିଛି, ଅନ୍ୟପଟରେ କଣ୍ଟାମାଳ ରହିଛି, ସେପଟେ କଳାହାଣ୍ଡି ବର୍ଡର ମଧ୍ୟ ଲାଗିଛି। ଟୋଟାଲ ଜଙ୍ଗଲ ଏରିଆ, ଆଉ ତା ମଧ୍ୟରେ ଏଇ ଯେଉଁ ମାଓବାଦୀଙ୍କ କ୍ୟାମ୍ପ ରହିଛି।
ଶାଶ୍ୱତ, କୁହାଯାଉଛି ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ କି ମାଓବାଦୀମାନେ ପଥର ଖୋଲ ଭିତରେ ଲୁଚି ରହୁଛନ୍ତି ଜଙ୍ଗଲ ଭିତରେ ଏବଂ ସନ୍ଧ୍ୟା ହେଲେ ସେମାନେ କ୍ୟାମ୍ପକୁ ଫେରୁଛନ୍ତି।
ଆଉ ଯାହାର
ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଲାଣି, ଏଭଳି ଫଟୋ ଯେତେବେଳେ ସାମ୍ନାକୁ ଆସିଲାଣି ଏବଂ ଇଏ ହେଉଛି କ୍ୟାମ୍ପର ସେହି ଦୃଶ୍ୟ ଆମେ ମଧ୍ୟ ଟିଭି ପରଦାରେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛେ। ଏ ଦିଗ ଦର୍ଶକ ବନ୍ଧୁ, ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ମ୍ୟାପ୍ରେ ମଧ୍ୟ ପ୍ରକୃତ ଠିକଣାର ଚିହ୍ନ ରହିଥିବା କୁହାଯାଉଛି ଏବଂ ଇଏ ହେଉଛି ସେହି ଫଟୋ ଯେଉଁ ଫଟୋକୁ ନେଇକି ବର୍ତ୍ତମାନ ସମୟରେ ଆଗକୁ ହୁଏତ ସର୍ଚ୍ଚ ଅପରେସନ ଜୋରଦାର କରାଯିବ। ଦିନରେ ମାଓବାଦୀ ଜଙ୍ଗଲରେ ପଥର ଭିତରେ ଲୁଚି ରହୁଛନ୍ତି ଆଉ ସନ୍ଧ୍ୟା ହେଲେ କ୍ୟାମ୍ପକୁ ଫେରୁଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଇଏ ପୁରା କ୍ୟାମ୍ପର ଚିତ୍ର। ଶାଶ୍ୱତ, ଖବର ଉପରେ ନଜର ରଖନ୍ତୁ। ମାଟି ଖୋଳିଲେ ବାହାରୁଛି ରତ୍ନପଥର। ରତ୍ନପଥର ଖୋଜିବାରେ ଲାଗି ପଡ଼ିଛନ୍ତି ସମସ୍ତ ଗ୍ରାମବାସୀ। କେଜି ପ୍ରତି 2500ରୁ 3000 ଟଙ୍କା ଦେଇ କିଣି ନେଉଛନ୍ତି ମାଫିଆ। ଏଭଳି ଦୃଶ୍ୟ ବୌଦ୍ଧ ଥାନା ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁର ପିଲାଠୁ ବୁଢ଼ା ସମସ୍ତେ ଖୋଜିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ପଥରଗୁଡ଼ିକ କେଉଁ ପଥର ତାହା ଯାଞ୍ଚ ହେବା ଜରୁରୀ ରହିଥିବା ବେଳେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଦେଖନ୍ତୁ ରିପୋର୍ଟ।
ମାଟି ଖୋଳିଲେ ବାହାରୁଛି ରତ୍ନପଥର। ରତ୍ନପଥର ଖୋଳିବାରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ। କିଏ କୋଡ଼ି ଧରି ଖୋଳିବାରେ ଲାଗିଛି ତ ଆଉ କିଏ ମାଟିରୁ ସଂଗ୍ରହ କରୁଛି ରତ୍ନପଥର। ପିଲାରୁ ବୁଢ଼ା ସମସ୍ତେ ଲାଗିଛନ୍ତି ପଥର ଖୋଳାରେ। 3 ଦିନ ତଳେ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗାଁରେ ରାସ୍ତା କାମ ଚାଲିଥିବା ବେଳେ ଠିକାଦାର ମାଟି ଖୋଳି ଆଣି ରାସ୍ତାରେ ପକାଇଥିଲେ। ସେହି ମାଟିରେ ଗାଁ ଲୋକ ରତ୍ନପଥର ଦେଖିବାକୁ ପାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରତ୍ନପଥର ଖୋଳା। ଖାଲି ଗୋଟିଏ ଗାଁର ନୁହେଁ, ରତ୍ନପଥର ମିଳୁଥିବା ଶୁଣି ଆଖପାଖ ଗାଁ ଲୋକଙ୍କ ମଧ୍ୟ ଗହଳି ଦେଖିବାକୁ ମିଳିଛି।
ଆମେ ଜାଣିନାହିଁ ଆଜ୍ଞା, କାଲି ଆଇନୁ। କାଲି ଆଇଲା ପରେ ଏଇଟା ପଥର ଖୋଜୁନ୍ 10 ବଜେ ଆସିକି। ଏମିତି ଟାଣିକି ହନ୍ତା କୁଡ଼ିରେ ଆର୍ ହାତରେ ଗଲା ଇଞ୍ଚେ ରହୁଛୁ।
କେତେ ପାଇଲନ ତମେ?
ହଁ, କେଜି ଯାଇ ହେବା ଆଜ୍ଞା ଅଛି।
ଏଠୁ ପଥର ମିଳିଛି ମାନେ ଏଇଟା ଯେଉଁ 2-3 ଦିନ ହେଲା ଏଇଟା ଗୋଟେ ହାଇଲାଇଟ୍ ହେଇଯାଇଛି ଆମ ଲୋକାଲ୍ ଏରିଆରେ। ଏଇଟା ଟୋଟାଲ୍ ହାଇଲାଇଟ୍ ହେଇଯାଇଛି, କାହିଁକିନା ଏଇ ଯେଉଁ ମୂଲ୍ୟବାନ ପଥର ବାହାରୁଛି ବୋଲି ସମସ୍ତଙ୍କ ଗୋଟେ ଆଶା। କାହିଁକିନା ଏଇଟା ସମସ୍ତେ ଦୁଇ ପଇସା ପାଇଁ, ଆଜିକା ଡେଟ୍ରେ ସମସ୍ତେ ଦୁଇ ପଇସା ପାଇଁ ସମସ୍ତେ ଟାଣି ହୁଅନ୍ତି। ସେଇ ସକାଶେ ଯେତେବେଳେ ଏଇଟା ଲୋକଙ୍କ ଇଏ ଧ୍ୟାନ ଗୋଟେ ପଡ଼ିଲା ଯେ ଏଇଠୁ ମାଟି ଖୋଳା ହେଇଥିଲା, ଏଇଠି ଆସି ରାସ୍ତାରେ ପଡ଼ିଛି, ଏଇଠି ଲୋକମାନେ ମୂଲ୍ୟବାନ ପଥର ପାଇଛନ୍ତି, ଏଇ ଜିନିଷ ପାଇଁ ଲୋକମାନେ ଆସିକି ଏଇଠି ଖୋଜୁଛନ୍ତି। ମୁଁ ମଧ୍ୟ ଆସିଥିଲି, ପାଇଥିଲି।
ଖାଲି ଖୋଳୁ ନାହାନ୍ତି, ରାଜ୍ୟ ବାହାରୁ ପଥର ମାଫିଆ ଆସି କିଲୋ ପ୍ରତି 2500ରୁ 3000 ଟଙ୍କା ଦେଇ ନେଇଯାଉଛନ୍ତି ପଥର। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଖଣି ବିଭାଗ ପାଖରେ କୌଣସି ସୂଚନା ନାହିଁ, ଯାହାର ଫାଇଦା ନେଇଛନ୍ତି ପଥର ମାଫିଆ। ନିରୀହ ଗ୍ରାମବାସୀଙ୍କୁ କିଛି ହାତ ଖର୍ଚ୍ଚ ଦେଇ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କାର ରତ୍ନପଥର। ତେବେ ପଥରଗୁଡ଼ିକ କେଉଁ ପଥର ତାହା ଯାଞ୍ଚ ହେବା ଜରୁରୀ ହୋଇପଡ଼ିଛି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା କୁହାଯାଉଛି।
କିଛି ଲୋକ ଦେଖିଲେ କିଛି ପଥର, ମାନେ ମୂଲ୍ୟବାନ ପଥର ବୋଲି ଗୋଟେ ଲୋକଟେ ଦେଖିକି ଖୋଳାଖୋଳି କଲେ। ଖୋଳାଖୋଳି ପରେ ଗାଁ ଲୋକ ସମସ୍ତେ, ସ୍କୁଲ ଛୁଆଠୁ ଆରମ୍ଭ କରି ସମସ୍ତେ ଆସିକି ଖୋଳାଖୋଳି କରିଛନ୍। ତାପରେ ବାହାରୁ ମାଫିଆ ଯାକ ଆସିକି ତାଙ୍କୁ କମ୍ ପଇସା ଦେଇକି ସବୁ କାଲି କେତେ ଜଣଙ୍କଠୁ ନେଇଯାଇଛନ୍ତି। ନେଇଯାଇଛନ୍ତି ପରେ ଆଜି ସକାଳୁ ପୁଣି ବର୍ତ୍ତମାନ ବି ଦେଖନ୍ତୁ ଖୋଳା ଚାଲିছে। ଆଉ ପିଲାମାନେ କିଛି କିଛି ପଥର ସବୁ ଲେଡ଼ିଜ୍ ମାନେ ଘରୁ ଆସିକି ଖୋଳା ପଥର ନେଇକିରି ସବୁ କିଛି ପଇସା ହେବ ବୋଲି ତାଙ୍କର ଗୋଟେ ଆଶା, ମୂଲ୍ୟବାନ ପଥର ବୋଲିକି ଆଶା, ଯେହେତୁ ମାଫିଆ ମାନେ ତାଙ୍କୁ କହିଦେଇଛନ୍ ମୂଲ୍ୟବାନ ପଥର କିଛି ପଇସା ହେବ ବୋଲି ସେମାନେ ଖୋଳାଖୋଳି କରୁଛନ୍। ଆଉ
ରାସ୍ତା ଖୋଳିଲେ ବାହାରୁଛି ରତ୍ନପଥର। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆପଡ଼ା ଗାଁରେ ଦେଖିବାକୁ ମିଳିଛି, ଯାହା ରହିଛି ଆବାଳ ବୃଦ୍ଧ ବନିତା ଏବେ ପଥର ଖୋଜିବାରେ ଲାଗି ପଡ଼ିଥିବା ବେଳେ ଏହି ପଥରଟି କେଉଁ ପଥର ଆଉ କେଉଁ ପ୍ରଜାତିର ମୂଲ୍ୟବାନ ପଥର ତାହା ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏ ପଥରକୁ ଯାଞ୍ଚ କରିବା ସହିତ ଏ ପଥର କେଉଁଠୁ ଆସିଲା ଆଉ କେଉଁଠି ଖୋଳା ଚାଲିଥିଲା ମାଟି ତା ଉପରେ ସବିଶେଷ ତଥ୍ୟ ସହିତ ପ୍ରତ୍ନତତ୍ତ୍ୱ ବିଭାଗ ଏ ଉପରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ରାଜପଥ ପାଲଟିଛି ଏବେ ମରଣ ଯନ୍ତା। ପ୍ରତିଦିନ ଘଟୁଛି ସଡ଼କ ଦୁର୍ଘଟଣା, ଆଉ ଯାଉଛି ଅନେକ ଲୋକଙ୍କର ଜୀବନ। ଯାଜପୁର ଦେଇ ଯାଇଥିବା NH 16 ଏବଂ NH 53 ଦୁଇଟି ଜାତୀୟ ରାଜପଥରେ ପ୍ରତିଦିନ ଘଟୁଛି ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥରେ ବେଆଇନ ପାର୍କିଂ ଏବଂ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ଯୋଗୁଁ ଏବେ ଜାତୀୟ ରାଜପଥ ପାଲଟିଗଲାଣି ଡେଥ୍ ଜୋନ୍।
ଜାତୀୟ ରାଜପଥ ପାଲଟିଛି ଡେଥ୍ ଜୋନ୍। ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଓ 53 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଘଟୁଛି ସଡ଼କ ଦୁର୍ଘଟଣା। ବିଶେଷ କରି ଜାତୀୟ ରାଜପଥରେ ବେଆଇନ ପାର୍କିଂ ଓ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହେତୁ ଏହି ସଡ଼କ ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥଟି ପାରାଦୀପରୁ ଶିଳ୍ପନଗରୀ କଳିଙ୍ଗନଗରକୁ ସଂଯୋଗ କରୁଛି। ହେଲେ ବହୁ ବର୍ଷ ପରେ ବି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଫଳରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ଇଲିଗାଲ ପାର୍କିଂ ହେଉଛି। ଯେଉଁ ହେଭି ଏବେ ଲମ୍ବା ଗାଡ଼ି ସବୁ, ଟ୍ରଲର ହଉ, ଯେଉଁ ଆପଣଙ୍କର ଟିପର ହଉ, ଯେଉଁ ମାତ୍ରାରେ ବେଆଇନ ଭାବେ ପାର୍କିଂ କରୁଛନ୍ତି, ତାକୁ ତୁରନ୍ତ ହଟେଇବେ, ନହେଲେ ସଡ଼କ ସୁରକ୍ଷା ଯେଉଁ କରାଯାଉଛି ତାର କିଛି ମହତ୍ତ୍ୱ ରହିବ ନାହିଁ।
ଆଜି ସେ ବଡ଼ ସମସ୍ୟା ହେଉଛି ଖାଲି ପାର୍କିଂ, ଆପଣ ଇଲିଗାଲ ପାର୍କିଂ ନୁହେଁ, ରାସ୍ତାର ଦୁରବସ୍ଥା। ଯେଉଁ ରାସ୍ତାରେ ସବୁ ସୃଷ୍ଟି ହେଇଛି ଖାଲଖମା, ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି, ଯେଉଁ ଜାଗାରେ ଆକ୍ସିଡେଣ୍ଟ ପଏଣ୍ଟ ଅଛି, ସେଠି କିଛି ନିର୍ଦ୍ଦେଶାବଳୀ ନାହିଁ। ସେ ଜାଗାରେ ମଧ୍ୟ କେହି ମାନେ ସୂଚନା ଫଳକ ରଖିନାହାନ୍ତି ନା ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ଚଣ୍ଡିଖୋଲ ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥରେ ଗାଡ଼ି ରଖିବା ପାଇଁ କୌଣସି ପାର୍କିଂ ସୁବିଧା ନଥିବାରୁ ଲୋକେ ବେଆଇନ ପାର୍କିଂ କରୁଛନ୍ତି। ଫଳରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏହି ଦୁଇ ଜାତୀୟ ରାଜପଥ ଏବେ ଡେଥ୍ ଜୋନ୍ ପାଲଟିଗଲାଣି। ବାରମ୍ବାର ସଡ଼କ ଦୁର୍ଘଟଣା ଘଟି ବହୁ ନିରୀହ ଜୀବନ ଯାଉଛି। ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ମାସ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିଲେ ସୁଦ୍ଧା ଏହାର କୌଣସି ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳିଛି।
ଯଦି ପ୍ରଶାସନ, RTO ଏବଂ ସମସ୍ତେ ସଚେତନ କରିକିରି MV checking, parking, ଯେଉଁ ବେଆଇନ ପାର୍କିଂର ତାଙ୍କୁ ଚାଲାଣ କରିବେ, ବାରମ୍ବାର ତାକୁ ଇଏ କରିବେ, ତାହେଲେ ଆକ୍ସିଡେଣ୍ଟରୁ କମିଯିବ।
ଆମର ଜିଲ୍ଲାରେ କଲେକ୍ଟର ସାର୍, SP sir ଏବଂ RTO ମହୋଦୟଙ୍କୁ ଇନଷ୍ଟ୍ରକ୍ସନ କରାହେଇଛି, ତମେ ସ୍ପେଶାଲ ଡ୍ରାଇଭ୍ କରିବେ with joint inspection with police, ଯାହାଦ୍ୱାରା କି NHରେ ହଉ ବା ରୋଡ଼ ଉପରେ ହଉ ବା ମିଡ଼ିୟମ ରୋଡ଼ ହଉ କି ଓଡ଼ିଆରେ ହଉ, ରାସ୍ତା ଉପରେ କୌଣସି ଗାଡ଼ି ନ ରହିବା ପାଇଁ ହଉ, ସେ ବିଷୟରେ ଫାଇନ୍ ମଧ୍ୟ ଏମାନେ କରୁଛନ୍ତି ଇଲିଗାଲ ପାର୍କିଂରେ।
ସଡ଼କ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯାଜପୁର ଚଣ୍ଡିଖୋଲରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ।
ଉପାନ୍ତରେ ଅନେକ ଗାଁ ଅଛି ଯେଉଁଠି ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଶିକ୍ଷା କଥା ତ ନ କହିବା ଭଲ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଲୋକଙ୍କ ନିକଟରେ ପହଞ୍ଚି ପାରିନି ସରକାରୀ ଯୋଜନାର ସୁଫଳ। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଏହି ରିପୋର୍ଟ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ବୁରମାଲ ପଞ୍ଚାୟତ ଡଙ୍ଗାମରା ଗାଁ। ବ୍ଲକର ଶେଷ ସୀମାରେ ଥିବା ଏହି ଗାଁରେ ରହିଛି ଅନେକ ସମସ୍ୟା। 1967 ମସିହାରେ ଗାଁରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ବର୍ତ୍ତମାନ ଏଠାରେ 67 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକ ଅଛନ୍ତି 2 ଜଣ। ଶ୍ରେଣୀ ଗୃହ ଅଭାବରୁ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପାଣି ସମସ୍ୟା ନ କହିଲେ ଭଲ। ଗାଁରେ ଏକାଧିକ ନଳକୂପ ଅଛି, ହେଲେ ସବୁ ନଳକୂପରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ଲୋକେ ବିଷାକ୍ତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଜରି ଜୁରା ଖାପି କରି ରହୁଛୁ, କିଛି ଘର ଦ୍ୱାର ବି ଆସବାର ନି, ଆମର ନାଁରେ କିଛି ନି। ଯାରଟା ଆସୁଛେ ତ ଦୁଇଟା ତିନିଟା ବି ଆସିଯାଉଛି। ଆମର କାଁ ହେଲା କିଛି ଆସବାର ନି, ସବେ ଆସିକରି ଦେଖୁ। ବର୍ଷା ମାସେ ଆମେ ଜରି ଜୁରା ଖାପି କରି ରହୁଛୁ, ଗାଁରେ ପାଣି ବି ନାହିଁ।
ସୁବିଧା ଅଛି ଆଜ୍ଞା, ମେନ୍ ହେଉଛି ଆମର ରାସ୍ତା, ତାରପରେ ପାଣି। ତ ଛୁଆମାନଙ୍କର ଲାଗି ସୁଯୋଗ ଯେନ୍ଟା କରୁଛନ୍ କିଏ ନେଇ କରବାର୍। ରାସ୍ତା ବହୁତ ଅସୁବିଧା ହଉଛି ଆଜ୍ଞା। ସବୁ ଖାଲ ଢିପ ହଉଛେ, ମେଟାଲରେ ବନେଇଛନ୍, କେତେ ଖାଲ ଢିପ ହେଇକରି ବର୍ଷା ଦିନେ ଯାଇ ଆସି ନାଇଁ ହେବାର୍।
ଡଙ୍ଗାମରା ଗାଁକୁ ଯିବାକୁ ହେଲେ ଏ ହେଉଛି ଏକମାତ୍ର ମୁଖ୍ୟ ରାସ୍ତା। ଗ୍ରୀଷ୍ମ ଋତୁରେ କିଛି ମାସ ଚଳିଯାଏ, ବର୍ଷା ମାସର କଥା ନ କହିବା ଭଲ। ଆଜି ବି ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଫଳରେ ରାସ୍ତାକୁ ନେଇ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତା ନିର୍ମାଣ ପାଇଁ ଲୋକେ ବାରମ୍ବାର ଦାବି କରୁଛନ୍ତି, ହେଲେ ଏନେଇ ଅଧିକାରୀ କିମ୍ବା ନେତା ଶୁଣୁନଥିବା କହିଛନ୍ତି। ନିର୍ବାଚନ ସମୟରେ ଏଠାକୁ ନେତାଙ୍କ ଲମ୍ବା ଲାଇନ୍ ଲାଗେ, ହେଲେ ନିର୍ବାଚନ ପରେ କାହାର ଦେଖା ମିଳେନି।
ପହଲା ଆମର ଘର ନିନ, ଘର ଯେ ବି ଦେମୁ କରିଦେମୁ ବୋଲଛନ୍ ଆର୍ ନେଇ କରିଦେବା। ପେନ୍ ନିନ ସଫଲେତ ପେନ୍ ଦୁନିଆକେ ଚପେଇ ଦେଲା, ଆମକୁ ନେଇ, ଆମକୁ କାଇଁ ନେଇ ଦେଲା? କାଇଁ ଅସୁବିଧା ଲାଗି ଆମକୁ ନେଇ ଦେଲା? ରୋଡ଼ ରାସ୍ତା ବି ନେଇ ହେବାର୍। ଆରୁ ମୋର୍ ଛୁଆ ଗୋଟେ ପଙ୍ଗୁ ହେଇଛେ, ତାକେ ଭତ୍ତା ବି ନେଇ ମିଲବାର୍।
ଆମର ଅସୁବିଧା ହচ্ছে ରୋଡ ରାସ୍ତା ଆଜ୍ଞା। ପାଣି ଆମକେ ନିହାତି ଫିଲ୍ଟର ପାନି ଦରକାର। ଫିଲ୍ଟର ପାନି ହେଲା ଆମର ଇନ ଲୋକ ରୋଗୀ ନେଇ ହୁଅନ, ଯେହେତୁ ଯାହାକୁ ପାନି ପିଇବାର ଯୋଗୁରୁ ଆମର ଇନ ଲୋକ କିଡନୀ ବେମାରରେ ମରୁଛନ୍। ଆମକେ ନିହାତି ଫିଲ୍ଟର ପାନି ଦରକାର ଡଙ୍ଗାମରାକେ। ଆରୁ ଆମକେ ଲାଇନ୍ ଦରକାର, ରୋଡ ରାସ୍ତା ଦରକାର, ଘର ଦରକାର, ସ୍କୁଲ ଦରକାର।
ସରକାରଙ୍କ ଅନେକ ଯୋଜନାରୁ ଡଙ୍ଗାମରା ଗ୍ରାମବାସୀ ବଞ୍ଚିତ ଥିବାବେଳେ କେବେ ପ୍ରଶାସନର ଦୃଷ୍ଟି ଏହି ଗାଁ ଉପରେ ପଡୁଛି ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବାରବାଟୀରେ ହୋଇପାରେ high scoring match. Bharat England match ପାଇଁ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍, କଳାମାଟି ପିଚ୍କୁ ଚୟନ କଲେ ବିସିସିଆଇ କ୍ୟୁରେଟର। ତେବେ କାକର ସମସ୍ୟା ପାଇଁ ସିଞ୍ଚନ ହେବ ଆଣ୍ଟିଡ୍ୟୁ।
କମିଂ ଅପ୍ ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ହେବ। ପୋସ୍କୋ ସହିତ ହେବ ନା ନାହିଁ ହୋଇନି ନିଷ୍ପତ୍ତି। ବର୍ଷକୁ 8ରୁ 10 ହଜାର କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ଦେଇଛନ୍ତି ସୂଚନା। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶିଳ୍ପ ସଚିବ। ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପିଏମ୍ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। କିଛିଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲି। ଆଜି ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆସିଛି। ଦକ୍ଷିଣ ଭାରତ ସହିତ ଓଡ଼ିଶାର ସମ୍ପର୍କ ଖୁବ୍ ପୁରୁଣା। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସମୟରେ ଓଡ଼ିଶାର ବନ୍ଦର ବାଣିଜ୍ୟିକ ଗେଟୱେ ଥିଲା। ଏହି ଅବସରରେ ନିବେଶ ପାଇଁ ନିବେଶକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ ଥିବା କହିଛନ୍ତି ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ଅକଳ୍ପନୀୟ ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। ବହୁ କ୍ଷେତ୍ରରେ ଓଡ଼ିଶା ଭାରତର ଅଗ୍ରଣୀ ରାଜ୍ୟ ହେବ। ମାଇନିଂ, ସବୁଜ ଶକ୍ତି, ପର୍ଯ୍ୟଟନ, ଟେକ୍ସଟାଇଲରେ ଅଗ୍ରଣୀ ହେବ ବୋଲି କହିଛନ୍ତି ମୋଦି। ଏହା ସହିତ ମୋଦି କହିଛନ୍ତି, ଓଡ଼ିଶାରେ ପ୍ରାୟ 500 କିଲୋମିଟର ସମୁଦ୍ର ବେଳାଭୂମି ଅଛି। ପାରାଦୀପ ଏବଂ ଗୋପାଳପୁରରେ ଶିଳ୍ପ ପାର୍କ ବନାଯାଉଛି। ଓଡ଼ିଶାରେ ନିଯୁକ୍ତିର ବିରାଟ ସୁଯୋଗ ସୃଷ୍ଟି ହେବ। ଆଉ ଏହା ହିଁ ମୋଦି କି ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା। କେହି କେବେ କଳ୍ପନା କରିନଥିବା ଶିଖରକୁ ଛୁଇଁବ ଓଡ଼ିଶା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ବହୁ ସୁଯୋଗ ରହିଛି ବୋଲି କହିଛନ୍ତି ମୋଦି। ମୋହନ ମାଝୀଙ୍କ ଟିମ୍ ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି। ଓଡ଼ିଶାରେ ଖଣି ପର୍ଯ୍ୟଟନକୁ ନେଇ ବହୁ ସମ୍ଭାବନା ରହିଛି। ସୋଲାର, ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ଓଡ଼ିଶାରେ ବହୁ ସମ୍ଭାବନା ରହିଥିବା କହିଛନ୍ତି ମୋଦି। ସେହିଭଳି ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ନେଇ ରହିଛି ଅନେକ ସମ୍ଭାବନା। ଓଡ଼ିଶାର ବନ୍ଦର ଭିତ୍ତି।
ରାଉରକେଲା ଏନ୍ଆଇଟିର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ଟିମ୍ ତିଆରି କରିଛନ୍ତି ଏଆଇ ପରିଚାଳିତ ନୂଆ ଧରଣର vehicle detection traffic control system. AI କରିବ ଟ୍ରାଫିକ୍ କଣ୍ଟ୍ରୋଲ। ଏଆଇ କ୍ୟାମେରାରେ ରିଅଲ ଟାଇମ୍ ଦ୍ୱାରା ହେବ ଟ୍ରାଫିକ୍ କଣ୍ଟ୍ରୋଲ।
ତେବେ ଡିପ୍ ଲର୍ଣ୍ଣିଂ ମଡେଲରେ କାର୍ଯ୍ୟ କରୁଛି ଏ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ବର୍ତ୍ତମାନ ଏଆଇ ଦ୍ୱାରା ଟ୍ରାଫିକ୍ ସମସ୍ୟାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ଏକ ମଡେଲ ତିଆରି କରି ସାଜିଛନ୍ତି ପ୍ରଶଂସାର ପାତ୍ର। ବର୍ତ୍ତମାନ ଏହି ଉଦ୍ଭାବନକୁ ନେଇ ଟିମ୍କୁ ମିଳିଛି ଭାରତ ସରକାରଙ୍କ ପକ୍ଷରୁ ପ୍ୟାଟେଣ୍ଟ।
ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ କମାଲ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ। ତିଆରି କଲେ ଏଆଇ ପରିଚାଳିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଟ୍ରାଫିକ୍ ନିୟନ୍ତ୍ରଣ ସହ ଅପରାଧ ନିୟନ୍ତ୍ରଣରେ ହେବ ସହାୟକ। ରାଉରକେଲା ଏନ୍ଆଇଟିର ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନ ବିଭାଗ ତିଆରି କରିଥିବା ଏ ହେଉଛି ସେହି ସିଷ୍ଟମ, ଯାହାକୁ ବ୍ୟବହାର କରି ସହରରେ ଅତି ସହଜରେ ନିୟନ୍ତ୍ରଣ ହୋଇପାରିବ ଟ୍ରାଫିକ୍। ଏଆଇ ପରିଚାଳିତ ଏହି ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଛାତ୍ରଛାତ୍ରୀ ନିଜସ୍ୱ ଜ୍ଞାନ କୌଶଳରେ ତିଆରି କରିଛନ୍ତି, ଯାହାର ନାଁ ଦିଆଯାଇଛି Intelligent Vehicle Detection and Traffic Control System। Video camera ଦ୍ୱାରା ରିଅଲ ଟାଇମ୍ରେ ଏହାଦ୍ୱାରା ହୋଇପାରିବ ଟ୍ରାଫିକ୍ ନିୟନ୍ତ୍ରଣ। ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ପୋଲିସର କାର୍ଯ୍ୟକୁ ସୁପରିଚାଳନା କରିବା ସହ ସଡ଼କ ସୁରକ୍ଷା ଯୋଜନାରେ ଏହା କାର୍ଯ୍ୟ କରିବ। କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଏହି ପ୍ରୋଜେକ୍ଟ ତିଆରି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ 4 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ପ୍ରୋଜେକ୍ଟ ଲାଗି ଭାରତ ସରକାରଙ୍କ ପକ୍ଷରୁ ପ୍ୟାଟେଣ୍ଟ ମିଳିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉଦ୍ଭାବନକୁ ସ୍ୱୀକୃତି ମିଳିଛି ବୋଲି ନିଟ୍ ପ୍ରଫେସର କହିଛନ୍ତି।
ଏଇଟା ଆମର ହେଲା, ଏଇ ଯେଉଁ ପ୍ରୋଜେକ୍ଟ ଆମେ କରିଥିଲୁ, ଏଇଟା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ଆମର Ministry of Education and Urban Development Ministry। ସେମାନେ ଆମର NIT ରାଉରକେଲାକୁ ଆମେ ସ୍ପନ୍ସର କରିଛନ୍ତି। 4 କ୍ରୋର ଆମକୁ ପ୍ରୋଜେକ୍ଟ ମିଳିଥିଲା। ସେଇ ପ୍ରୋଜେକ୍ଟ ଇଏ ହେଲା ଆଉଟକମ୍। ଆମର ଅବଜେକ୍ଟିଭ୍ ଥିଲା କି ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ ନାଁରେ ଆମର କିଛି ନା କିଛି ପ୍ରଡ଼କ୍ଟ ଡେଭଲପ୍ କରିବୁ। ତ ସେ ମେକ୍ ଇନ୍ ଇଣ୍ଡିଆ କନସେପ୍ଟକୁ ସକ୍ସେସ୍ କରିବା ପାଇଁ ଆମେ ଏଇସବୁ ପ୍ରଡ଼କ୍ଟ ବନେଇଛୁ। ସକ୍ସେସ୍ ଚାନ୍ସ ତ ବହୁତ ଅଛି, କାରଣ ଆମ ଇଣ୍ଡିଆରେ ଯାହା ବି ସବୁ ଟ୍ରାଫିକ୍ ସିଷ୍ଟମ୍ ଲାଗିଛି, ସବୁ made in abroad, I mean ବାହାର କଣ୍ଟ୍ରିରୁ ସବୁ ଆସିଛି। ଇଣ୍ଡିଆରେ ଏପର୍ଯ୍ୟନ୍ତ ଏମିତି କିଛି ନାହିଁ। ଯାହା ବି ଅଛି ସିଏ ସବୁ ଜଷ୍ଟ ଫର୍ ନେମ୍ ସେକ୍ ଅଛି, କିନ୍ତୁ proper Make in India, Make in Odisha ଏସବୁ ହେଇନି ଏପର୍ଯ୍ୟନ୍ତ।
ନୂତନ ପ୍ରୋଜେକ୍ଟ ପାଇଁ ପୁରା ଟିମ୍ ପ୍ରଶଂସାର ପାତ୍ର ହୋଇଛନ୍ତି। ଏଆଇ କ୍ୟାମେରା ସହ ଆଇଭିଡି ସଫ୍ଟୱେୟାର ଦ୍ୱାରା ଏହା ପରିଚାଳିତ ହେବ। କ୍ୟାମେରାରେ ରିଅଲ ଟାଇମ୍ରେ କେତୋଟି ବାଇକ୍, କେତୋଟି ସାଇକେଲ, ବସ୍, ଚାରିଚକିଆ ଯାନ ଯାଉଛି, ତାହାକୁ ନମ୍ବର ପ୍ଲେଟ୍କୁ ସ୍କାନ୍ କରି ଡାଟା ରଖୁଛି। ଗାଡ଼ି ଚୋରି ହେଲେ, ଟ୍ରାଫିକ୍ ନିୟମ ଭାଙ୍ଗିଲେ ବା ଯଦି କୌଣସି ଗାଡ଼ି ଅପରାଧରେ ନିୟୋଜିତ ଥାଏ, ତେବେ ତାହାର ମଧ୍ୟ ଡାଟା ସଙ୍ଗେ ସଙ୍ଗେ ପୋଲିସକି ଦେବ ଏହି ଏଆଇ ଟ୍ରାଫିକ୍ ସିଷ୍ଟମ। ରାସ୍ତାରେ ଗାଡ଼ିର ଭିଡ଼ ଅନୁଯାୟୀ କଣ୍ଟ୍ରୋଲ ହେବ ଟ୍ରାଫିକ୍ ସିଷ୍ଟମ। ଯେଉଁ ରାସ୍ତାରେ ଅଧିକ ଗାଡ଼ି ରହିବ, ସେହି ରାସ୍ତାକୁ ମିଳିବ ଗ୍ରୀନ୍ ସିଗ୍ନାଲ। ବର୍ତ୍ତମାନ ବ୍ୟବହାର ହେଉଥିବା LIDAR traffic system ବଦଳରେ ଏହି ଆଇଭିଡି ବା ଇଣ୍ଟେଲିଜେଣ୍ଟ ଭେହିକିଲ୍ ଡିଟେକ୍ସନ ଭଲ କାର୍ଯ୍ୟ କରିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ବେସିକାଲି ସେଇଟା ଇମିଡ଼ିଏଟଲି ଏବେ ଯେଉଁ ମୁଁ କହିଲି, ଗୋଟେ ଯେଉଁ ଆମେ ସଫ୍ଟୱେର୍ ଡିଜାଇନ୍ କରିଛୁ, ସେ ସଫ୍ଟୱେର୍କୁ ସେଇ ହିସାବରେ ପ୍ରୋଗ୍ରାମ୍ କରାହେଇଛି କି ଧରିନିଅ ଏବେ ଯେଉଁ କହିଲେ ପିକ୍ ପକେଟିଂ ହେଇଗଲା କି କିଛି ଭାଇଲେନ୍ସ ହେଇଗଲା, ତ ଇମିଡ଼ିଏଟଲି ସେଇଟା କ୍ୟାପଚର୍ ହେଲା ସେଇ ସଫ୍ଟୱେର୍ରେ ଯେମିତି ଡିଜାଇନ୍ କରିଛୁ, ଆଣ୍ଡ ତାକୁ ଆମେ ସିଗ୍ନାଲ ସେଇଟା ଇମିଡ଼ିଏଟଲି ଯେଉଁ ଆଲର୍ଟ ହିସାବରେ ସେଇଟା ପୋଲିସ, ଟ୍ରାଫିକ୍ ପୋଲିସ ପାଖକୁ ସେଇଟା ଯିବ।
ସବୁ ପ୍ରକାର ଗାଡ଼ି ଏଥିରେ ଆମେ ଡିଟେକ୍ଟ କରିପାରିବା ଇଣ୍ଡିଆନ୍ ରୋଡ଼ରେ। ତ ଇଏ ରିଏଲ୍ ଟାଇମ୍ରେ ହିଁ ସବୁ ଡାଟାକୁ ପ୍ରୋସେସ୍ କରିକି କେତେଟା ଗାଡ଼ି ଯାଉଛି, ତାର with number plate and all ସେ ଦେଇପାରିବ।
ଏନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ସହ ଟିମ୍ର କଥାବାର୍ତ୍ତା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ସମସ୍ତ ରାସ୍ତାରେ ଲାଗିବ ବୋଲି ଟିମ୍ ଆଶା ବ୍ୟକ୍ତ କରିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ରାଜ୍ୟରେ ଏବେ ଯେଉଁଭଳି ଅପରାଧ ହେଉଛି, ଓଡ଼ିଶାରେ ଆଗରୁ କେବେ ବି ଦେଖିବାକୁ ମିଳିନଥିଲା। ଏହା ସିଷ୍ଟମକୁ ସିଧା ଚ୍ୟାଲେଞ୍ଜ, ପୋଲିସ ବିଭାଗକୁ ମଧ୍ୟ ଚ୍ୟାଲେଞ୍ଜ। ଏଭଳି ବିଭତ୍ସ ହତ୍ୟା ରାଜ୍ୟରେ କେବେ ହୋଇନଥିଲା। ଜାନୁଆରୀ 26 ରାତିରେ ଚାରିଆଡ଼େ ପୋଲିସ ଥିବାବେଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋର ପଶିଲେ, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠାଇଛି ବିଜେଡି।
ଓଡ଼ିଶାରେ ମର୍ଡର ହେଇଛି, କେତେବେଳେ କେଉଁଠି ଯେଉଁ ହତ୍ୟା ହୁଏ, ଏଇଭଳି ବିଭତ୍ସ ହତ୍ୟା କେବେ ଦେଖିନଥିବେ। ଏ ଗୋଟେ ନର୍ମାଲ ହତ୍ୟା ନଥିଲା, ଗୋଟେ ନର୍ମାଲ ମର୍ଡର ନଥିଲା। ଯେଉଁ ମର୍ଡର ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ କି ଉଦ୍ଘାଟନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଭୁବନେଶ୍ୱର ସାରା ପୋଲିସ ଛାଉଣି ହେଇଛି, ସାରା ଭୁବନେଶ୍ୱର ପୋଲିସ ଛାଉଣି ହେଇଛି। ଦିନରେ ସ୍ପଷ୍ଟ ଦିବାଲୋକରେ ସହଦେବ ନାୟକକୁ ମୁଣ୍ଡ ଗଣ୍ଡି ଅଲଗା କରିଦିଆଗଲା। ଯେତେବେଳେ ଆମେ ଜାନୁଆରୀ 26 ରାତିରେ, ମୁଁ ପୁଣି କହିବି, ଚାରିଆଡ଼େ ପୋଲିସ ଥିଲା, ଚାରିଆଡ଼େ ପୋଲିସ ଜଗୁଥିଲେ, ମାନେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଭୁବନେଶ୍ୱରରେ ଜଗିଥିଲେ, ରାଜଧାନୀରେ। ସେତେବେଳେ ରାତିରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋର ପଶିଲେ। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ନେତା ନିରଞ୍ଜନ ପଟ୍ଟନାୟକ ଘରେ ଚୋର ପଶିଲେ। ଯଦି ଖାଲି ଚୋର ପଶିଲେ ନୁହେଁ, ଚୋର ଏଠି ଚ୍ୟାଲେଞ୍ଜ ଦଉଛନ୍ତି। ମୁଁ କହିଲି ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦଉଛନ୍ତି, ତମେ କ'ଣ କରିବ ଆମର?
କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଫୁଲବାଡ଼ିରେ ଉଦ୍ଘାଟିତ ହୋଇଛି IT park. 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି IT ପାର୍କକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିସି ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। 10 ବର୍ଷ ତଳେ ଏହି IT park ନିର୍ମାଣ ହୋଇଥିଲା। ତେବେ ଦୁଇ ମହଲା ବିଶିଷ୍ଟ ଏହି IT ପାର୍କରେ 17ଟି ରୁମ୍ ରହିଛି। ଏହା ସହିତ ଅଭ୍ୟର୍ଥନା କେନ୍ଦ୍ର, ଶୌଚାଳୟ ଏବଂ ସଭାଗୃହର ବ୍ୟବସ୍ଥା ମଧ୍ୟ ଅଛି। ନେଟୱାର୍କର ମଧ୍ୟ ସୁବିଧା ଅଛି। ଏ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଏହି ଅଞ୍ଚଳରେ ସଫ୍ଟୱେୟାର କମ୍ପାନୀର ବିକାଶ ହେବ। ବଡ଼ ବଡ଼ କମ୍ପାନୀ ଏଠାରେ ସଫ୍ଟୱେୟାର ଡେଭଲପମେଣ୍ଟ କରିପାରିବେ, ଯାହାଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ସଫ୍ଟୱେର୍ ବନାଇବାକୁ ବି ଚେଷ୍ଟା କରିବୁ। ସଫ୍ଟୱେର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ଏବେ ଯେଉଁ ସେମି କଣ୍ଡକ୍ଟର୍ସ ବି ବନା ହେଉଛି, କେଉଁ କାମ ପାଇଁ ସେମି କଣ୍ଡକ୍ଟର୍ସକୁ ମ୍ୟାକ୍ସିମମ୍ ଏଫିସିଏନ୍ସି ଦେଇହେବ, ସେଇଟା ବି ଆମେ ଜାଣିପାରୁ ଏଠି ପ୍ରାକ୍ଟିକାଲ ନଲେଜକୁ ଗେନ୍ କରିକି।
ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ଲୋକ, ସାଧାରଣ ଜନତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଠି ଯେଉଁ ଲୋକାଲ ପିଲାମାନଙ୍କୁ କେମିତି ଆମେ ତାକୁ ସହଯୋଗ କରିବା, IT ଯଦି ଏଇଠି ଡେଭଲପ୍ କରିବ ତାହେଲେ ଅଞ୍ଚଳର ବିକାଶ ଘଟିବ। କାହିଁକି ଏୟାରପୋର୍ଟଟା ପାଖରେ ରହୁଛି, ଏୟାରପୋର୍ଟ ପାଖରେ ଅଛି ବୋଲି ଏଇଟାକୁ ଆମେ ନେଇଛୁ। ଏୟାରପୋର୍ଟଟା ପାଖରେ ଅଛି ବୋଲି ଏଇଟାକୁ ନେଇଛୁ। ସେମାନେ ପସନ୍ଦ କଲେ ଏବଂ ସେଇଥିପାଇଁ ସେମାନେ ଏପ୍ରୁଭ୍ ଦେଇଥିଲେ ଜାଗାକୁ ନେଇକରି। ସେ ଯାଉ ଡେରି ହେଲେ ମଧ୍ୟ ତାକୁ ଉଦ୍ଘାଟନ ହେଇଛନ୍ତି।
ତାଙ୍କର ନିଜର ଜୀବିକାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ହିସାବରେ କାମ କରିବ। ଏଇଠୁ ଯେଉଁ ଷ୍ଟାର୍ଟଅପ୍ସ ଆସିବେ, ଏଠି ତାଙ୍କର ଏକ୍ସପିରିଏନ୍ସ ଗେନ୍ କରିକି ଆହୁରି ବଡ଼ ବଡ଼ ସହରକୁ ଯାଇକି ଆହୁରି ଅଧିକ ପିଲାଙ୍କୁ ନେଇକରି ମଧ୍ୟ ଆଗକୁ ବଢ଼ିବାର ଗୋଟେ ସମ୍ଭାବନା ନିଶ୍ଚିତ ଭାବରେ ରହୁଛି।